ଅଦିନିଆ ବର୍ଷା ଉଜାଡ଼ିଲା ଧାନ ଫସଲ, ଚିନ୍ତାରେ ଚାଷୀକୂଳ। ଅଦିନିଆ ଲଘୁଚାପ ଜନିତ ବର୍ଷାରେ ଉଜୁଡ଼ି ଯାଇଛି ଚାଷୀଙ୍କ ଧାନ ଫସଲ। ଗୋଟିଏ ପଟେ ଗାଁକୁ ହାତୀପଲ ପଶି ଫସଲ ନଷ୍ଟ କରିଦେଉଥିବା ବେଳେ ଏବେ ଅଦିନିଆ ବର୍ଷାରେ ଏକର ଏକର ଧାନ ଫସଲ ନଷ୍ଟ ହୋଇ ଧାନଗୁଡ଼ିକ କ୍ଷେତରେ ପଡ଼ି ଗଜା ହେବା ଚାଷୀ ଭାଇମାନଙ୍କୁ ଚିନ୍ତାରେ ପକାଇଛି।
ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଏଠାରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଜିଲ୍ଲାର ଲାଠିକଟା ବ୍ଲକ ଅନ୍ତର୍ଗତ ମୁଣ୍ଡାଜୋର, ସୁଇଡି, ରାମଯୋଡ଼ି, ଜଳଦା, ହାତୀବନ୍ଧା ପଞ୍ଚାୟତର ବିଭିନ୍ନ ଗ୍ରାମର ଗ୍ରାମବାସୀମାନେ ଚାଷ କାମ ଉପରେ ପ୍ରତ୍ୟକ୍ଷ ଭାବେ ନିର୍ଭର କରିଥାନ୍ତି। ମାତ୍ର ଗତ 2 ଦିନ ହେବ ଅଦିନିଆ ଲଘୁଚାପ ବର୍ଷା ଫଳରେ ଧାନ କିଆରୀରେ ପାଣି ଜମିବା ସହ ଅମଳ ହେବାକୁ ଧାନଗୁଡ଼ିକ ବର୍ଷା ପାଣିରେ ଧୋଇ ହୋଇଯାଇଛି। କିଛି ଚାଷୀଙ୍କ ଧାନ ଫସଲ କଟା ହୋଇ ଧାନ କିଆରୀରେ ରହିଥିବା ବେଳେ ହଠାତ୍ ଅଦିନିଆ ବର୍ଷା ସବୁ ଫସଲକୁ ଧୋଇ ଦେଇଛି। ବର୍ଷା ମାଡ଼ରେ ଚାଷୀଙ୍କ ଏକର ଏକର ଧାନ କ୍ଷେତଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ଫସଲ ନଷ୍ଟକୁ ନେଇ ଚିନ୍ତାରେ ଚାଷୀକୂଳ।
କଷ୍ଟ କରିକି ଧାନ ଚାଷ କରିକି ଏଇ ଯେ ବର୍ଷା ପାଣିରେ ସବୁ ନଷ୍ଟ ହେଇଗଲା, ଗଜା ହେଇଗଲା, ସେଟା ଆଉ କ'ଣ କେମିତି କ'ଣ କରାଯିବ?
ଏବେ ସବୁ ଗଜା ହେଇଯାଇଛି।
କେମିତି ଗଜା ହେଲା?
ସେ ବର୍ଷାରେ ଭିଜିଗଲା, ଆଉ କ'ଣ କାଟିଥିଲୁ ସବୁ ବିଲରେ ରହିଲା, ଭିଜିଗଲା ଧାନ। ତାପରେ ଆମେ ନେଇପାରିଲୁନି ଘର।
ଅଦିନିଆ ବର୍ଷା ଫଳରେ କିଛି ଚାଷୀଙ୍କ ଧାନ ଗଜା ହେବାକୁ ବସିଲାଣି। ସେପଟେ କୃଷି ଅଧିକାରୀଙ୍କ ଏକ ଟିମ୍ ବିଭିନ୍ନ ପଞ୍ଚାୟତକୁ ଯାଇ ଧାନ କ୍ଷୟକ୍ଷତିର ଆକଳନ କରିବେ ବୋଲି ଲାଠିକଟା ବ୍ଲକ କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ଆମର ସର୍ଭେ ଚାଲିଛି, ବୁଝିଲେ କି? ସର୍ଭେ ଚାଲିଛି, ବୁଲିକି ଦେଖୁଛନ୍ତି। ଆମର ଯୋଉଟା ରିପୋର୍ଟ ଆସିବ ତାକୁ ଦେଖି ସେ ହିସାବ ହବ। ଆଉ ଯଦି ସେମାନଙ୍କର ଇନ୍ସୁରାନ୍ସ କଭର ହେଇଥିବ, ତାହେଲେ ସେମାନେ ଯଦି ସେ ଧାନ ବିଲରେ ପଡିଥିବ, ହେଲା କି, ଯଦି ସେମାନେ ଉଠେଇ ନଥିବେ, ତାହେଲେ ସେ 14 ଦିନ କି 14 ଦିନ କେତେ ଦିନ ଅଛି, ସେ ଦିନ ଭିତରେ ଯଦି ଉଠେଇ ନଥିବେ, ତାହେଲେ ସେ ଜାଗାରେ ସେମାନେ କ୍ଷତିପୂରଣ ପାଇପାରିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ।
ଏକର ଏକର ଜମିରେ ଧାନ ଚାଷ କରିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଧାନ ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ଲାଠିକଟା ବ୍ଲକରୁ